ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସେହିଦିନ 10ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ମୋବାଇଲରୁ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଫଳାଫଳ ଜାଣିପାରିବେ।
ଦିନକ ପରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ବୁଧବାର ସକାଳ 9ଟାରେ କଟକସ୍ଥିତ ବୋର୍ଡ ଅଫିସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ପ୍ରକାଶ କରିବେ। ଦିନ 10ଟାରୁ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ସେଗୁଡ଼ିକ ହେଲା www.bscodisha.nic.in ଓ www.indiaresults.com। ଏହା ବ୍ୟତୀତ ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ। ଏଥିପାଇଁ ORI10 space ଦେଇ ରୋଲ୍ ନମ୍ବର ଟାଇପ୍ କରି 58888କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ତେବେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ।
ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ 27 ଏପ୍ରିଲ 2016 ବୁଧବାର ଦିନ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହି ପରୀକ୍ଷା ଫଳ ସେଇ 27 ତାରିଖ ସକାଳ 10ଟା ଠାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ।
ମେ 2ରୁ ମେ 11 ତାରିଖ ମଧ୍ୟରେ ରି ଆଡିସନ୍ ପାଇଁ ଆବେଦନ କରିହେବ। ଏଥିପାଇଁ କେବଳ www.indiaresults.com website ମାଧ୍ୟମରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହୋଇଥିଲା। ସେହିପରି ଖାତା ଦେଖା ମାର୍ଚ୍ଚ 11ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ଦ୍ୱିତୀୟ 3 ଦିନ ପରୀକ୍ଷା ଚାଲିଥିଲା ବେଳେ ଆମର ଓଏମ୍ଆର୍ ସ୍କାନିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଦ୍ୱିତୀୟ 3 ଦିନ ପରୀକ୍ଷା ସରିଲା ପରେ ସେ ଓଏମ୍ଆର୍ ଗୁଡ଼ିକ ପଠାଇ ଦେଇଥିଲୁ। ତାପରେ ସବଜେକ୍ଟ ଇଭାଲୁଏସନ୍ ହେଇଥିଲା। ସବଜେକ୍ଟ ଇଭାଲୁଏସନ୍ରେ ଆମେ ଯେଉଁ ପୁରୁଣା ପ୍ରଥାରେ ମାର୍କସିଟ୍ କଲେକ୍ଟ କରିକି ତାକୁ କଲେକ୍ସନ୍ କରି ପ୍ରୋସେସିଂ ଫାର୍ମକୁ ପଠାଇବା, ସେଇଟାକୁ ଆମେ ଏଡ଼େଇ ଦେଇଥିଲୁ, କାହିଁ ଆମେ ଏଥର ପ୍ରଥମ ଥର ପାଇଁକି ଅନଲାଇନରେ ଡାଇରେକ୍ଟ ସର୍ଭରକୁ ମାର୍କ ପଠାଇବାର ବନ୍ଦୋବସ୍ତ କରିଥିଲୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।